ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିର ପ୍ରଥମ ବର୍ଷ ପୂର୍ତ୍ତି। ବାଲେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଶ୍ରଦ୍ଧାଞ୍ଜଳି ଅର୍ପଣ ସଭା ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱରରେ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ଅର୍ପଣ ସଭା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପୌରୋହିତ୍ୟ କରିଥିଲେ।
ଆଜି ସ୍ୱର୍ଗତ ସୌମ୍ୟାଶ୍ରୀ ବିଶି, ଯିଏ ଆମ ମାଟିର ଝିଅ, ଫକୀରମୋହନ ମାଟିର ଝିଅ, ଭୋଗରାଇର ଝିଅ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଆମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ଗାନ୍ଧୀ ସ୍ମୃତି ଭବନଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଏକ କ୍ୟାଣ୍ଡେଲ ଜାଳି ହଜାର ହଜାର ସଂଖ୍ୟାରେ ସମସ୍ତେ ତାଙ୍କର ପ୍ରତିବାଦ ମଧ୍ୟ ସରକାରକୁ ଜଣେଇଲେ ଯେ ସୌମ୍ୟାଶ୍ରୀକୁ ନ୍ୟାୟ ଦିଆଯାଉ। ବର୍ଷେ ହେଇଗଲା, ନା ପରିବାର ଲୋକଙ୍କୁ ମିଳିଛି ନ୍ୟାୟ ମିଳିଛି, ନା ଚାକିରି ମିଳିଛି, ନା କମ୍ପେନସେସନ୍ ମିଳିଛି, ନା ପୋଲିସ କୌଣସି ଦୋଷୀକୁ ଏଯାଏଁ ଚାର୍ଜସିଟ୍ ବି ଫାଇଲ୍ କରିପାରିନାହାନ୍ତି। ଏ ସମ୍ବନ୍ଧରେ ଜାଣି ରଖନ୍ତୁ, ଏ ସରକାରଙ୍କୁ ସେ ଚିଠି ଲେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ, ମାନ୍ୟବର ସାଂସଦ, ବିଧାୟକ, କଲେକ୍ଟର ସମସ୍ତଙ୍କୁ ସେ ଜଣେଇଥିଲେ ଯେ କଲେଜରେ କିଭଳିଆ ତାଙ୍କୁ ଅପମାନିତ କରାହେଉଛି। ତେଣୁ କେହି ପଦକ୍ଷେପ ଯଦି ନେଇନାହାନ୍ତି, ମୁଁ ଭାବୁଛି ଏ ପାଇଁ ସମସ୍ତେ ଦାୟୀ ରହିବା ଉଚିତ ଏବଂ ଯଦି ପଦକ୍ଷେପ ନ ନେବେ, ଇଏ ଜିଲ୍ଲାର ଛାତ୍ର ଏବଂ ଯୁବ ସମାଜ ବାହାରିବେ ଏବଂ ସରକାରକୁ ମଧ୍ୟ ଦୋହଲେଇ ଦେବେ। ଧନ୍ୟବାଦ।
ଛାତ୍ର ବିଜେଡି ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ବାବୁ ଖାନ, ରାଜ୍ୟ ଉପସଭାପତି ସ୍ନେହାଶିଷ ଜେନା ଓ ତବରେଜ ଖାନ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ସୌମ୍ୟାଶ୍ରୀଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଓ ଛାତ୍ରନେତା ହରେକୃଷ୍ଣ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଗୋଟିଏ ବର୍ଷ ବିତିଥିଲେ ମଧ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଛାତ୍ର ସଂଗଠନ ଏବିଭିପିର କର୍ମକର୍ତ୍ତାମାନେ ଏହି ଘଟଣାରେ ସିଧାସଳଖ ସାମିଲ ଥିବାରୁ କ୍ରାଇମବ୍ରାଞ୍ଚ ଏଯାବତ୍ ଚୂଡ଼ାନ୍ତ ଚାର୍ଜସିଟ୍ ଦେଉନଥିବା ବକ୍ତାମାନେ ଆରୋପ ଉଠାଇଥିଲେ। ଗୃହ ବିଭାଗ ଦାୟିତ୍ୱରେ ଥିବା ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜ ଦଳର ନେତାଙ୍କୁ ବଞ୍ଚାଇବାକୁ ପ୍ରଚେଷ୍ଟା କରୁଥିବା ଆରୋପ ଉଠାଇ ସରକାର ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ।
ଦେଖନ୍ତୁ, ଆଜିକା ଦିନକୁ ଆମେ କେହି ଭୁଲି ନାହୁଁ କି ଭୁଲିବୁ ନାହିଁ। ମହାପ୍ରଭୁଙ୍କର କଥାରେ ଅଛି, ରହି ନାହିଁ କେହି ରହିବ ନାହିଁ ଏଇ ରଣଭୂମି ତଳେ, ନିଜ ନିଜର କର୍ମ ସାରି ବାହୁଡ଼ିବେ ନିଜ ବେଳେ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆଜି ଯାଏ ଯାହାକି ଆମ ଭିତରେ ଛାପ ହେଇ ରହିଛି, ସୌମ୍ୟଶ୍ରୀ ବିଷୟ। ସିଏ ଆମର ଅତି ପ୍ରିୟର ଭଉଣୀ ଥିଲେ, ଯାହାକି ବର୍ଷେ ହେଲା ସିଏ ଆମକୁ ଛାଡ଼ି ମହାପ୍ରଭୁଙ୍କ ନିକଟକୁ ଚାଲି ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଆମର ନେତୃବୃନ୍ଦଙ୍କ ସହ ଆଜି ଆମେ ତାଙ୍କର ଶୋକସଭା ପାଳନ କରୁଛୁ। ବର୍ଷେ ପୂର୍ତ୍ତି ଉପଲକ୍ଷେ ସମସ୍ତେ ଆଜି ଆମ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏକତ୍ରିତ ହେଇଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଯାଇ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ବର୍ତ୍ତମାନର ସରକାର, ଯୋଉ ମିଛୁଆ ସରକାର, ଆଜି ଯାଏ ସୌମ୍ୟଶ୍ରୀକୁ ନ୍ୟାୟ ଦେଇପାରିଲେ ନାହିଁ ଏବଂ ଯେଉଁମାନଙ୍କ ପାଖକୁ ସିଏ ନ୍ୟାୟର ଆଶା ନେଇକି ଯାଇଥିଲା, ସେମାନଙ୍କୁ ମଧ୍ୟ ଦଣ୍ଡ ଆଜି ଯାଏ ମିଳିଲା ନାହିଁ। ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଯେ ସୌମ୍ୟଶ୍ରୀକୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ତାକୁ ଆଜି ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି, ସେଥିରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ନିହାତି ମିଳିବା ଆବଶ୍ୟକ।
ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଂଯୋଜନାରେ ଆୟୋଜିତ ସଭାରେ ରଣଜିତ ଜେନା ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଗାନ କରିଥିବା ବେଳେ ବିଜେଡି ଟାଉନ ସଭାପତି ମନୋଜ କୁମାର ରାଉତ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଗାନ୍ଧୀ ସ୍ମୃତି ଭବନ ପରିସରରେ କ୍ୟାଣ୍ଡେଲ ଧରି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ସଂଯୋଜକ ମହାଦେବ ଦାସ, ଯୁବନେତା ଶେଖ ଅନସର ଅଲି, ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ି, କାଉନସିଲର ଶେଖ ଆୟୁବ, କାର୍ତ୍ତିକ ସାହୁ, ମୀନା ମହାନ୍ତି, ସବିତାରାଣୀ ଦାସ, ସନ୍ଧ୍ୟାରାଣୀ ଜେନା, ଶଶିରେଖା ମହାନ୍ତି, ସାନିଆ ମୁର୍ମୁ, ମିରାଜ ବାନ ପ୍ରମୁଖଙ୍କ ସହ ଲକ୍ଷ୍ମଣ ପ୍ରଧାନ, ସୀତାଂଶୁ ଶେଖର ପରିଡ଼ା, ଜଗନ୍ନାଥ ବେହେରା, ଜ୍ୟୋତିପ୍ରକାଶ ବେହେରା, ମନୀଷ ପରିଡ଼ା, ସବୀର ହୁସେନ ପ୍ରମୁଖ ଉପସ୍ଥିତ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।